ନମସ୍କାର, ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ଧନୁ ସଂକ୍ରାନ୍ତି ସ୍ପେଶାଲ ଧନୁ ମୁଆଁ। ଏହି ଧନୁ ମୁଆଁକୁ ମୁଁ ଲିଆ ଏବଂ ଗୁଡ଼ରେ ବନେଇଛି। ଏଠି ଦେଖିପାରୁଥିବେ ମୋ ମୁଆଁଟି କେତେ ଷ୍ଟ୍ରଙ୍ଗ ହେଇଛି ବା କେତେ ବଢ଼ିଆ ସେ ବାଇଣ୍ଡିଙ୍ଗ ହେଇଛି। ଏଠି ମୁଁ ହାତରେ ପ୍ରେସ୍ କଲା ପରେ ମଧ୍ୟ ଏହା ଭାଙ୍ଗୁନି। ତେବେ ଆସନ୍ତୁ ଦେଖିବା ଏଇ ପରଫେକ୍ଟ ଧନୁ ମୁଆଁକୁ ମୁଁ କିପରି ବନେଇଛି। ତ ପ୍ରଥମେ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ଘିଅ ଦେଇକି ଏହାକୁ ଗରମ କଲି। ତାପରେ ସେଥିରେ କିଛି ନଡ଼ିଆ ପାତିକି ପକାଇକି ଏହାକୁ ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବି। ତ ଏଠି ମୁଁ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ମୁଆଁ ବନେଇବା ପାଇଁକା କ'ଣ କଲି ନା, ସେଇ କଡ଼େଇରେ ଗୁଡ଼ ମୁଁ ନେଉଛି। ଏଠି ଟିକେ ଆପଣ ଅଧିକ ପରିମାଣରେ ଗୁଡ଼ ନେବେ। ତ ଯେହେତୁ ଏଠି ମୋର ଏଇ ଗୁଡ଼ଟି ସଲିଡ଼୍ ଅଛି, ତ ସେଥିପାଇଁ ଏହାକୁ ମେଲ୍ଟ କରିବା ପାଇଁ ମୁଁ ତା'ର ଅଳ୍ପ ଟିକେ ପରିମାଣର ପାଣି ଦେବି। ଯଦି ଆପଣ ପାଣି ଗୁଡ଼ ନେଉଛନ୍ତି, ତ ପାଣି ଗୁଡ଼ରେ ଆପଣ ଆଉ ପାଣି ଦେବେନି, ତାକୁ ସେମିତି କରିବେ। ତ ଏଠି ଦେଖିପାରୁଥିବେ ମୋର ଗୁଡ଼ଟି ଏଠି ମେଲ୍ଟ ହେଇଗଲାଣି। ତ ଏ ମୁଆଁ ବନେଇବା ପାଇଁ ଆମର ଫାର୍ଷ୍ଟ ଟ୍ରିକ୍ ହେଲା କି ଆମର ଗୁଡ଼ଟା ଭଲସେ ପାଗ ହେବା ଦରକାର। ଯଦି ଆମର ଗୁଡ଼ଟା ଭଲସେ ପାଗ ହେବ, ତେବେ ଆମର ପରଫେକ୍ଟ ମୁଆଁ ବନିବ। ତ ଏଠି ଦେଖିପାରୁଥିବେ ମୋର ଗୁଡ଼ ଧୀରେ ଧୀରେ ପାଗ ହେଇ ଆସିଲାଣି। ତ ଏଠି ମୁଁ ଚେକ୍ କରିବା ପାଇଁ ଗୋଟେ ଜାଗାରେ କିଛି ଥଣ୍ଡା ପାଣି ନେଇଛି। ତାପରେ ସେଇ ଯେଉଁ ଗୁଡ଼ ପାଗକୁ ଏହି ଥଣ୍ଡା ପାଣିରେ ପକାଇକି ତାପରେ ତାକୁ ହାତ ସାହାଯ୍ୟରେ ଏମିତି ଦେଖୁଥିବେ ଗୋଳା ବନାଉଛି। ଯଦି ପାଗଟି ଆପଣଙ୍କ ହାତରେ ଗୋଳା ବନିଯିବ, ତାହେଲେ ଆପଣ ଜାଣିବେ ଯେ ଏ ପାଗଟି ମୁଆଁ ବନେଇବା ପାଇଁ ଏକଦମ ପରଫେକ୍ଟ ଅଛି। ତାପରେ କ'ଣ କରିବା ନା, ନଡ଼ିଆ ଏବଂ କିଛି ବାଦାମକୁ ଭାଜିଥିଲି, ସେ ବାଦାମକୁ ପକାଇ ଦେଉଛି। ଟୋଟାଲ୍ ଉପରେ ଏଇ ପ୍ରୋସେସ୍କୁ ଆମକୁ ସ୍ଲୋ ଫ୍ଲେମ୍ରେ ହିଁ କରିବା ପାଇଁକା ପଡ଼ିବ। ତାପରେ ଏହାକୁ ଟିକେ ଭଲ ଭାବେ ମିଶାଇଦେବା। ତାପରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିକିରି ଯେଉଁ ଲିଆ ରଖିଥିଲେ, ସେ ଲିଆକୁ ଏଥିରେ ପକାଇକି ଏହାକୁ ଭଲ ଭାବରେ ଗୋଳେଇବା, ଯେପରିକି ନଡ଼ିଆ, ବାଦାମ, ଗୁଡ଼, ଲିଆ ସବୁ ଭଲସେ ମିଶିଯିବ। ବର୍ତ୍ତମାନ ଏହା ଆମର ପ୍ରସ୍ତୁତ ହେଇଗଲା। ତେବେ ଚାଲନ୍ତୁ ମୁଆଁ ବନେଇବା ଷ୍ଟାର୍ଟ କରିବା। ତ ଏହି ମୁଆଁକୁ ଆମେ ଏହା ଗରମ ଥିଲା ଅବସ୍ଥାରେ ହିଁ ବନେଇବା। ତ ମୁଆଁ ବନେଇବା ପାଇଁ ମୁଁ ହାତରେ ଅଳ୍ପ ଟିକେ ପାଣି ଲଗେଇଦେଲି ଏବଂ ପାଣି ଲଗେଇକି ତାପରେ ମୋର ଯେଉଁ ସାଇଜ୍ର ମୁଆଁ ଦରକାର, ମୁଁ ସେଇ ସାଇଜ୍ର ମୁଆଁ ଏଠି ବନେଇ ନେଉଛି। ତ ଏହି ପ୍ରୋସେସ୍ରେ ମୁଁ କ'ଣ କଲି ନା, ମୋର ସବୁ ମୁଆଁକୁ ବନେଇ ନେଇଛି। ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଏହିପରି ଭାବରେ ମୁଆଁ ଘରେ ବନାଇକି ଧନୁ ସଂକ୍ରାନ୍ତିରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ସୁବିଧାରେ ପହଞ୍ଚି ପାରିବ। ଏବଂ କମେଣ୍ଟ କରି ମଧ୍ୟ ମୋତେ ଜଣାଇବେ କି ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦେବାରୁ ଆପଣମାନଙ୍କୁ ବହୁତ ବହୁତ ବହୁତ।